ପଡି ଯାଇଛି ପରିବା ପତ୍ର ଯୋଉଟା ବସି ପଡିଲା ଟିକେ ମାଡ଼ ହେଇଗଲେ କାଟୁଛି। ଆଉ
ତାକୁ ବା ମୁଁ ଏକା ଗାଡିରୁ ପକେଇ ଦେଇଛି। ମୁଁ ଅନେଇଥିଲି ଆମ୍ବ ଟିକେ ନ ଖାଇଥିଲେ ମୁଁ ଏପଟେ ତୋନିକିନି ଆଣିଥାନ୍ତି ଏଠି।
ଆହା।
ଦେଖିଲା, ମତେ ନାହିଁ କଲା ଭଳି କଣ ଚୁବେଇଲା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ?
ନମସ୍କାର।
ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ, ଆଜି କଣ ଧରିକି ଆସିଛ?
ମା, ଆଜି ତ ଏଇଟା ତ କଣ କରୁଛୁ ମୁଁ ତ ଦେଖିନି କି ଜାଣିନି। ବାଇଗଣଟା କଣ ଛଣା ହେଇଛି?
ଆଉ ବେସର ଦେଇକି ଗୋଟା ଭଜା ହେଇଛି।
ଆଉ ମୁଁ ତାହେଲେ ଜାଣିନି ଯେ। ଆଇ ତ ବୋଉ କଥା ତ ବୋଉ ଦେଖିଥିବ ସବୁ।
ମସଲା ଗୋଟା।
ମସଲା ଗୋଟା ଦେଇକି ଭଜା ହେଇଛି ବାଇଗଣ। ଏରା ପୋଟଳ ମସଲା ଗୋଟା ଦେଇକି ହେଲେ ସେଇ ଛଣା ହେଇଛି।
ପୋଟଳ ମସଲା ଛଣା।
ଭେଣ୍ଡି ମସଲା ଦେଇକି ଛଣା ହେଇଛି। ଆଉ ଏଇଟା ତ ଏରା କଦଳୀ ମସଲା ଦେଇକି ଭଜା ହେଇଛି।
କଦଳୀ ଆଳୁ।
ଆଉ ଗୋଟେ ରହିଗଲା।
ଆଉ ଗୋଟେ କଣ ଏ ଆମ୍ବ ଚଟଣି ହେଇଗଲା ଏଇଠି।
ତ ଆଜିର ପଖାଳ ଖାଇବାରେ ଏତିକି ଆମର ଖାଇବା ଅଛି। ଆଜିର ଭିଡିଓରେ ଚ୍ୟାଲେଞ୍ଜ ଅଛି ନା ପ୍ଲେନ୍ ଅଛି?
ତୁ ତ ଏଇଟା ସବୁବେଳେ ବିଚାର କରୁଛୁ, ତୁ କହିବୁ ନା ଆମେ ଆଉ କଣ କହିବୁ?
ନା, ପଖାଳ ଦିବସ ଦିନ ମୁଁ ହାରି ଯାଇଛି, ସମସ୍ତଙ୍କୁ କହିଦେଇଛି ମୁଁ ଜିତି ଯାଇଛି ବୋଲି। କେଜାଣି ରାଗ ଥିବ ଏଠୁ ମତେ ଆଣିକି ପନିଶମେଣ୍ଟ ଦେଇଦେବେ।
ହଁ, ଏଇଟା ସିଏ କହିଲାଠୁ ତୁ ଜାଣିବୁ ନା ଆଉ କିଏ ତୁ ହାରିଛୁ କି ଆମର ଆମେ ହାରିଛୁ, ଏଇଟା ତ ଜାଣିନୁ ନା। ଆଉ ତୁ ଏଇଟା ପରିଶ୍ରମ ରଖିବୁ କେମିତି ରଖିବୁ ରଖେ।
ଆଜି କହିବେନି କି?
ତ ସାଙ୍ଗମାନେ, ଆଜିର ଭିଡିଓରେ ତ ଚ୍ୟାଲେଞ୍ଜ ଅଛି, ତା ସହିତ ପନିଶମେଣ୍ଟ କିନ୍ତୁ ଆଜି ନିଶ୍ଚୟ ଅଛି। ତ ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆରମ୍ଭ କରିବା।
ସାଙ୍ଗେ ସାଙ୍ଗେ।
3, 2, 1, ଷ୍ଟାର୍ଟ।
ମାଲୋ, କେଡ଼େ ତତଲା
ଭାତଟା ଚାଉ ଚାଉ ଲାଗୁଛି।
ଏଟା ସିନା ଥଣ୍ଡା ପାଣି ଭରି କରିଥାନ୍ତା।
ଭାତ ତୋରାଣି ଅଧିକା।
ମରା, ତୁ ଜାଣିନୁ ସବୁବେଳେ ଲୁଣ ପଡୁଛି ଭାତରେ ବୋଲିକି। ଏ ମାଲୋ, ଆଜି ଖାଇ ହବନି ରେ ଝିଅ।
ତାହେଲେ ମୁଁ ଜିତିବି।
କାଇଁ ବାଇଗଣ ମସଲା ଦେଇ ଛଣାଟା ମୁଁ ଖାଇନଥିଲି, ଆଜି ଦେଖେ।
ମୋର ଫେବରାଇଟ ଆମ୍ବ ଚଟଣି।
ବହୁତ ହେଇଛି, ବଢିଆ ବେଷ୍ଟ ଖାଦ୍ୟ। ହୁଁ।
ପଖାଳ ସାଙ୍ଗକୁ ଉଠିବ ନା କଣ?
ପଖାଳକୁ ତ ସାଙ୍ଗେ ସାଙ୍ଗେ କୁଆଡେ ଉଡ଼ିବେ ପଳ ପର ଲଗେଇକି। ଆଉ ମୋ ଖଟା କାଇଁ?
ଓହୋ,
କାହିଁ ତୋରାଣି?
ପେଟଟା ପୁରା ଗରମ ଗରମ ହେଇଗଲା।
ନାଇଁ ଯେ, ଆଉ ଟିକେ ସିନା ଥଣ୍ଡା କରି ଭାତରେ ଆଣିଥାନ୍ତ।
ସିଏ ବାଡ଼ି ଖା, ମୁଁ ଆଉ ଦେଖିନି।
ମୁଁ ଅନେଇଥିଲି ଆମ୍ବ ଟିକେ ନ ଖାଇଥିଲେ ମୁଁ ଏପଟେ ତୋନିକିନି ଆଣିଥାନ୍ତି ଏଠି।
ଆମ୍ବ ଟିକେ ଆକୁ କେମିତି ଦେଇବ? ଆଜି ନୂଆ କି ମୁଁ ଖାଉଛି ଆମ୍ବ ଛେଚା, ଆଜି ନୂଆ କି ହେଇଛି। ଯୋଉଦିନ ବହୁତ ହବ ତାକୁ ଦେଇଦେବି।
ବହୁତ ହେଲେ ମୁଁ ହାରିଯିବି।
କେମିତି ବା ଆମ୍ବ ଛେଚାରେ ତ ଭାତ ଗୋଳେଇ ଖାଇଦବୁ ଆଉ।
କିରେ ବୋଉ, ତ ଭାତର କଣ କେଡ଼େ ବୋଉ ସରିଗଲା।
ତୋ ବୋଉ ଆଡେ ବୋଧେ ଭାତରେ ଆଉ ପିଇ ଦଉଛି।
ଭାତ ନାହିଁ।
ଆମ ଜୀବନ ସବୁ ଥୁଆ ହେଇଛି।
ମୋର ତ ସବୁ ଥାଏ, ମୁଁ ଦି ଜଣ କୁଆଡେ ଆଇଲା? ତୋ ଶେଷ ବାଦି ଆଇଲାଣି, ତାର ତ ସଇଲାଣି ତୋ ବୋଉର।
କୋଉଠି?
ମୋର ଦେଖିଲୁ ଭାତ ଖଣ୍ଡିଆ ହେଇଛି, ମୁଁ ହାତ ମାରି ପାରୁନି ଆଉ ଜବରଦସ୍ତି।
ମଜା ତୋରାଣି ପିଇବି।
ମୁଁ କହୁନି।
ନେ।
ହଉ।
ସେ ତୋରାଣି ମାଗୁଛି, ମୋ ତଣ୍ଟି ନାହିଁ, ମୁଁ ପିଇବିନି, ସେଠୁ ପିଇଦବ ସବୁ। ସେ ତୋରାଣି କାଇଁ ମାଗୁଛି କହିଲୁ? ବେକି ଖାଇପାରୁନି ବୋଲି। ଏ ଆହା।
ଦେଖିଲା, ମତେ ନାହିଁ କଲା ଭଳି କଣ ଚୁବେଇଲା। ଆଜି କୋଉଥିରେ ଗୋଳେଇ ଖାଇବି?
ଆଜି ଖାଇଦଉନୁ ଭେଣ୍ଡି ଛଣାରେ। ଯା ଗଲା। ଆଉ ଯୋଉଥିରେ ତ ଗୋଳା ହଉଛି ଭାତ, ଆଉ କଣ ତା ମା ଗୋଳା ଆମ୍ବ ଚଟୁ ଆଣିବେ, କଣ କହିବ କୁହ? ଆଉ ମା ଗୁଣେ ଝିଅ, ଆଉ ସେ ତା ଝିଅ ତ ହେଇଆ କରେ, ଖଟା ଚକଟି ସେ ଆଉ କଣ କରିବ?
ବୋଉ, ତମ ମା କୋଉଥିରେ ଖାଏ? ଶାଗ ଖଡାରେ?
ମୋ ବା ଶାଗ ଖରଡ଼ାରେ, କାଞ୍ଜି ଖୁଦରେ, ଡାଲିରେ, ସେ କୌଣସିରେ ଗୋଳେଇବ, ନହେଲେ ତରକାରୀ ଥିଲେ କିରି ଭଜା ମଜାରେ ଗୋଳେଇବନି। ତା ଭଜା ପସନ୍ଦ ନାହିଁ। ସେ ପୋଡା ପୋଡିରେ ଚକଟା କରି ଖାଇବ। ଦି ଜଣଙ୍କ ବୋଧେ ହାରିବେ ଆଜି ଆଉ।
ଆମ ବୋଉ ଆଜି ଜିତିବେ।
ଯୋଡ଼ିଆ ଯୋଡ଼ିଆ ଖା।
ହୁଁ।
ଆମ୍ବଟା କୋଉଦିନ ବଡ ବଡ ହବ କେଜାଣି।
କାନ୍ଦିଆ ଟାଣି କାଟିକି ଖାଇଦଉନୁ।
ସେଟା ଯେଡ଼ିକି ଜାଣି ହେଇଯିବ, ମୋର ଏକଳକୁ ପାଇବନି।
କାନ୍ଦିଆଟା ଖାଲି ଅନେଇଛି ବଡ ହବ, ଆର ମାସକୁ ବୈଶାଖକୁ ଟିକେ ହେଇଯିବ ବଡ। ଖାଇଲା ଆସି 150 ଷ୍ଟାର୍ଟ। ଆଉ ଟିକେ ଥିଲେ ଆମ୍ବ ଚଟଣି ଆଣିଲୁନି, ଟିକେ ହଉନି।
ନାତୁଣୀ ମାନେ ତ
ହେରା ଅସୁରୁଣୀ କାହିଁ ଦଉଥିଲୁ ତୁ?
ମୋ ଝିଅ ମାନଙ୍କୁ ଗୋଟେ ଚୁରେଇ ନୁଚେଇକି ଆମ୍ବ ଯୋଡେ ଆଣିଥିଲି।
ମୋ ନାତୁଣୀ ମାନେ ସ୍କୁଲ ଯାଇକି ଆମ୍ବ ଧରିକି ଆଇକି ଚେତା କରୁଛନ୍ତି।
ମୋ ବୋଉ ବାଇଗଣ ଖୁଣ୍ଟୁଛି ବସିକି।
ଆରେ ଭାତ ଶେଷ।
ମୁଁ ଫାଷ୍ଟ ହେଲି ପରା।
ତୋ ବୋଉ କମେଇକି ଦେଇଥିଲୁ କିଲୋ। ଆଉ ଭାତରା କୁଆଡେ କିଲୋ ଗିଳିଦେଲା ତୋ ବୋଉ? ଭଗବାନ।
ପଲିସ ମୁଣ୍ଡକୁ ଦେଖିକିରି ଖାଇବା କଥା।
ଉଁ।
ବାଗେ ଖାଉନ, ତାର ତରକାରୀ ଅଛି।
ତରକାରୀ ଥିଲେ କଣ, ମତେ ଭାତ ତରକାରୀ ସବୁ ରହିଲାଣି, କୁଆଡୁ ଖାଇବି ଯେ? କଥାବାର୍ତ୍ତା ହେଇକି ମତେ ଅଧିକା ଦଉଛ ଭାତ, ଟିକେ କମଉନ କିଛି ନାହିଁ। ହେଇଛି। ଚୁବେଇଲା ତ ଆଉ।
ଚୋବେଇନି।
ଆଉ କଣ?
ସେ ଦାନ୍ତରେ ଗଳିଗଲା। ମୋର ସଇଲା।
କଣେଇ କଣେଇ ଚାହୁଁଛନ୍ତି। ହାରିଗଲା ବୋଲି ତ ଜାଣିବ, ଏତେ କଥା କାଇଁ ଧାଇଁବ ଯେ ଧନି।
ନା ନା, କଣ କରିବି, ଭାତ ତ ଅଛି ଆହୁରି।
ଆଜି ଆମ ବୋଉ ଡବଲ ପୂଜା କରିକି ଆସିଛନ୍ତି ଜିତିବେ ବୋଲି, ମାନସିକ କରି ଦେଖୁନାହାନ୍ତି, ଡବଲ ଟିକେ ମାରିକି ଆସିଛନ୍ତି। କଣ ହବ?
ସିନ୍ଦୁର ଟିପା ଯୋଡେ ତିନିଟା।
ଏରା ମୁଣ୍ଡ ଦୋଷ ଥାଏ। ମୁଣ୍ଡ ଦୋଷ ଥିଲେ ମୁଣ୍ଡ ଗୋଟା ଯାହା ପାଇଲା ତାହା ବୁଳେଇବ।
ଆର ଥରକୁ ଯେତେବେଳେ ଚ୍ୟାଲେଞ୍ଜ ଧରିକି ଆସିବ ଆମ ସାଙ୍ଗରେ, ତମ ମାକୁ କହିବ ଟିକେ ଖୁସିକି ଛାଡିବ।
ମୋ ମା ଗଲାଣି ହାରି 5 ବର୍ଷ ହେଲା।
ଆଉ ବାବା ପାଖକୁ ପଳେଇବ।
ଏଇ ଚୈତ୍ର ମାସକୁ ହେଇଗଲା 5 ବର୍ଷ। ଦଶମୀ ଦିନ ମୋ ବୋଉକୁ 5 ବର୍ଷ ପୁରିବ। ଆଉ ତାକୁ କହିଲେ ହବ ଦେଖିବା। ତା ଚାଲା ଚାମଡ଼ା ଧରିକି ଆଇଥିବ, ମତେ ଖୁଆଇଦେବେ ବେକ ମୁଣ୍ଡରେ ବସିକି ମୋର ଆଁ କରିକି ଆଉ।
ସାଙ୍ଗମାନେ, ଆଜି ପନିଶମେଣ୍ଟ ଦବା ନା ନାଇଁ, ଚାଲ ପଛରେ ଦେଖିବା। ବୋଉ, ପନିଶମେଣ୍ଟ ନବନି?
ଖାଲି ତ ପଲିସି ମଡ, ଖାଲି ତ ପଲିସି ମଡ। ଖାଇବାକୁ ଦେ।
ବୋଉ, ତମ ଟୋପା ପାଖକୁ ଖାଲି ମୋ ନଜର ଟା ପଳଉଛି, ଆଉ ଯୋଉ ଦି ଥାକିଆ କରି ଲଗେଇଛ।
ଆଜି ମତେ ମହାପୁରୁ କହିଥିଲେ।
ହଁ।
ହଁ।
ଆମ ବୋଉ ଆଜି ଭାରି ମନ ଦୁଃଖ କରୁଛନ୍ତି। ମୋର ବି ଇଚ୍ଛା ନାହିଁ ତାଙ୍କୁ ପନିଶମେଣ୍ଟ ଦବା ପାଇଁ।
କଣ ପାଇଁ? ମୋର କାହିଁ ମନ ଦୁଃଖ ହବ? ମୋର ମନ ଦୁଃଖ ନାହିଁ। ମୋର ଗୋଟେ ହାତ ବିନ୍ଧୁଛି, ପଡି ଯାଇଛି ପରିବା ପତ୍ର, ଗୋଟେ ବସି ପଡିଲା, ଟିକେ ମାଡ ହେଇଗଲେ କାଟୁଛି।
ତାକୁ ବା ମୁଁ ଏକା ଗାଡିରୁ ପକେଇ ଦେଇଛି।
ଏ ଜଙ୍ଗଟା, ଜଙ୍ଘ ତଳଟା ତ ଏମିତି କାଟୁଛି, ଏଟେ ଗଣ୍ଠି ପାଖଟା ଏ ଟିକେ ବସିଲା ଆସି ମୋର ଟିକେ ହାତଟା ଗୋଟା କାଟୁଛି। ଏଇଟା ସିଆ ଟିକେ ମନଟା ରହିଯାଉଛି ଆଉ।
ଆଜି ଆଉ ଆମ ବୋଉଙ୍କୁ ପନିଶମେଣ୍ଟ ଦେବିନି।
କଣ ପାଇଁ?
ଆଜି ଆପଣମାନଙ୍କ କମେଣ୍ଟ ଧରିକି ଆସିଛି ବା।
କମେଣ୍ଟ ଧରିକି, କମେଣ୍ଟ ଆଣିଥିଲୁ, କମେଣ୍ଟ ପଢିଦବୁ ଆଉ କଣ।
ପ୍ରଥମ କମେଣ୍ଟ କରିଛନ୍ତି ଦୀନବନ୍ଧୁ ପଲେଇ, ଦିଦି ସବୁବେଳେ ଭିଡିଓ ଦେଖୁଛି, ମୋ ନାଁ କଣ ପାଇଁ କହୁନ?
ନାଁଟା ଲେଖିକି ଦେଲେ କହିବେ ନା।
ତୁ ନାଁଟା ଲେଖିକି ତାଙ୍କ ଦଉଥିବେ, ତୁ କହୁନୁ।
କମେଣ୍ଟ ଦେଲେ ମୁଁ ନାଁଟା କହିବି ନା କେମିତି କହିବି? କାଇଁ କଣ କମେଣ୍ଟ ଦେଇଥିଲେ?
କମେଣ୍ଟ ଦଉନ, କମେଣ୍ଟ ଦେଲେ ସିନା ଲେଖିବ। ଭଗବାନ ତମକୁ ଭଲ ରଖିଥାନ୍ତୁ, କମେଣ୍ଟ ଦଉଥା, ତମ ନାଁ ସବୁବେଳେ ପଢା ହବ।
ଅର୍ଚିତା ସାମନ୍ତରାୟ, ତମ ଭିଡିଓ ଦେଖିବାକୁ ବହୁତ ମଜା ଲାଗେ, ମୋ ନାଁ ଲକ୍ଷ୍ମୀପ୍ରିୟା।
ହଁ, ମହାଲକ୍ଷ୍ମୀ, ଆଜି ହେଲେ ମହାଲକ୍ଷ୍ମୀ ବାର। ହଉ, ଭଲ ହେଲା, ବହୁତ ଭଲ ରଖିଥାନ୍ତୁ ମହାଲକ୍ଷ୍ମୀ କି।
ସାବିତ୍ରୀ ଆଚାର୍ଯ୍ୟ, ହାଏ, ଦୁଇ ମାଉସୀଙ୍କୁ ମୋର ନମସ୍କାର।
ଯାଏ ବହୁତ ଭଲ ତ, ବହୁତ ଭଲ ପିଲାମାନେ।
ଭଲରେ ଥାଅ ପିଲାମାନେ ସମସ୍ତେ ଏମିତି।
ବୋଉଙ୍କୁ କହିବ ମୋ ନାଁ ଟିକେ ଭିଡିଓରେ ନେବେ। Okay, love you, God bless you, thank you.
Thank you.
Lipsa, ଭାଉଜ ମୁଁ ତମ ଉପରେ ରାଗିଛି, କମେଣ୍ଟ କେବେ ବି ପଢୁନ।
କଣ ହେଇଗଲା ଝିଅ? ତୋ ମା ସେ କଣ ତୋ ଉପରେ ରାଗିଲେ?
କମେଣ୍ଟ ପଢିନି ବୋଲି।
ଏ ତାର ମନ ନଥିବ କି କଣ ଗୋଟେ ବ୍ୟସ୍ତ ରହିଯାଇଥିବ, ପଢିଦେଲାନି, ପଢିଦବ ଆଉ।
ଓହୋ,
ଭାଉଜ ଆଉ ଗୋଟେ ପ୍ରାଙ୍କ ଭିଡିଓ ଆଣ ପ୍ଲିଜ, ମୋ ନାଁ ଟିକେ ନେବ। ପ୍ରଜ୍ଞା, ମୋ ମାଙ୍କ ନାଁ ସ୍ମିତା। ଭାଉଜ ସବୁଦିନ ଭିଡିଓ ଆଣ, ଭିଡିଓ ନ ଆସିଲେ ଭଲ ଲାଗୁନି। ଭାଉଜ ସବୁଦିନ ଭିଡିଓ ଆଣ ପ୍ଲିଜ ପ୍ଲିଜ ପ୍ଲିଜ।
ପିଲାଙ୍କର ଖୁସି ଆଉ।
ମୁଁ ତତେ କଣ କହୁଥିଲି, ସଞ୍ଜବେଳେ ସବୁଦିନ ଦେଖୁଥିବେ, ଆଜି କାହିଁକି ଆସିନି, ଶାଶୁ ବୋହୂ ଗଲେ କୁଆଡେ, ହଜିଗଲେ କି ଆଉ କୁଆଡେ? ଦେଖିଲା ଆସି ଦିନେ ଛଡା ଦିନେ ଆଉ।
ନେକ୍ସଟ କମେଣ୍ଟ କରିଛନ୍ତି ଅଚ୍ୟୁତାନନ୍ଦ ପରିଡ଼ା, ହାଏ ଦିଦି, ଆଜି ମୋ ନାଁ ନେବ ପ୍ଲିଜ ପ୍ଲିଜ ପ୍ଲିଜ। ମୋ ନାଁ ହେଲା ପିଙ୍କି।
ପିଙ୍କି ହାଏ, ବହୁତ ମନ ପକଉଥିବ।
ହାଏ ପିଙ୍କି।
ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡିଓଟି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ।
ସଂସ୍କାର କରିବେ, ଏଇଟା କେବେ ଭୁଲିବେନି।
ଏତିକ କରିବାକୁ ଭୁଲିବେନି।
ମୁଁ ମାଉସୀ କହୁଛି ବା, ଏଇଟା ଆଗ କରିବ। ହଁ,
ରହୁଛୁ, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡିଓରେ।
ଆଜି ଦିଆ ହେଇଥାନ୍ତା ପନିଶମେଣ୍ଟ ଯେ
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଜି ପିଲାଙ୍କର ଲେଖା ପଳେଇ ଆସିଲା।